ଆଜିର ପ୍ରଥମ ଖବର, ଶିକ୍ଷକଙ୍କ ବଦଳି କରିପାରିବେ ନାହିଁ କୌଣସି ନେତା ବା ମନ୍ତ୍ରୀ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳିକୁ ନେଇ ରାଜ୍ୟ ସରକାରଙ୍କୁ ଲାଗିଲା ବଡ଼ ଝଟକା। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କର ନାପସନ୍ଦ। ଏନେଇ ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଏଭଳି କଲେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ହେବ ବୋଲି ହାଇକୋର୍ଟ କହିଛନ୍ତି। ରାଜ୍ୟ ସରକାର 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ ଦେଇଥିଲେ କ୍ଷମତା। ବିଧାୟକ ଏବଂ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ, ଯାହାକୁ ନେଇ ହାଇକୋର୍ଟରେ ହୋଇଥିଲା ମାମଲା। ହାଇକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଆଉ ଏବେ ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ନମ୍ବର 2, ସମସ୍ୟାରୁ ମିଳିବ ଆଶ୍ୱସ୍ତି, ଏବେ 24 ଘଣ୍ଟାରେ ମିଳିବ ପଟ୍ଟା। ରାଜ୍ୟରେ ବିଜେପି ସରକାର ଭାର ସମ୍ଭାଳିବା ପରଠାରୁ ରାଜସ୍ୱ ବିଭାଗରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଉଛି। ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏବେ ଆଉ କେତେକ ପରିବର୍ତ୍ତନ ହେବା ବାକି ରହିଛି। ଲୋକେ ଯେଭଳି ଜମି କିଣାବିକା ବେଳେ ସମସ୍ୟାର ସାମ୍ନା ନ କରିବେ, ତାକୁ ଦୃଷ୍ଟିରେ ରଖି ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ପକ୍ଷରୁ ଏଣିକି 24 ଘଣ୍ଟା ଭିତରେ ପଞ୍ଜୀକରଣ ଜମିର ପଟ୍ଟା ଯୋଗାଇବା ଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ବୈଠକର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ଘୋଷଣା ଆସିନାହିଁ। ତେବେ ସୂତ୍ରରୁ ସୂଚନା ମିଳିଛି ଯେ ଅନେକ ସମୟରେ ଗୋଟିଏ ଲେଖାଏଁ ପ୍ଲଟ୍ ଏକାଧିକ ଥର ପଞ୍ଜୀକରଣ ହୋଇଛି। ଏଥିଲାଗି ବିଭାଗ ସମସ୍ୟାରେ ସୃଷ୍ଟି ହୋଇଛି। ଲୋକମାନେ କୋର୍ଟ କଚେରୀରେ ଖର୍ଚ୍ଚାନ୍ତ ହେଉଥିବା ବେଳେ ସରକାରଙ୍କୁ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଣିକି ଜମି ପଞ୍ଜୀକରଣ ଦିନ ହିଁ ପଟ୍ଟା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ତେବେ ଏହି ପଟ୍ଟା ପ୍ରସ୍ତୁତ ହେବା ପୂର୍ବରୁ ପଞ୍ଜୀକରଣ ହୋଇଥିବା ଖାତା ଏବଂ ପ୍ଲଟ୍ ନମ୍ବରରୁ ଉକ୍ତ ଅଂଶକୁ ବାଦ୍ ଦିଆଯିବ। ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ପ୍ଲଟ୍ ଏକାଧିକ ଥର ବିକା କିଣା ହୋଇପାରିବ ନାହିଁ। ତେବେ ଏହି ପଟ୍ଟା ପ୍ରୋଭିଜନାଲି ଦେବାକୁ ଏବେ ଆପାତତଃ ସ୍ଥିର ହୋଇଛି। ଏନେଇ ଆସନ୍ତା 28 ତାରିଖରେ ପୁନର୍ବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏହି ବୈଠକରେ ପୂର୍ଣ୍ଣାଙ୍ଗ ରୂପରେଖ ପ୍ରକାଶ ପାଇବ। ନମ୍ବର 3, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ ଚଳିତ ଶିକ୍ଷାବର୍ଷଠାରୁ ଲାଗୁ ହେବ। ଉଚ୍ଚଶିକ୍ଷା ବିଭାଗର ଆନୁକୂଲ୍ୟରେ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ ହୋଇସାରିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଦେଶ ଶିକ୍ଷାବୃତ୍ତି ଚଳିତ ଶିକ୍ଷାବର୍ଷ 2025-26ରୁ ଲାଗୁ କରାଯିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ବିଦେଶରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏହି ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିପାରିବେ। ଯେଉଁ ଅନୁସୂଚିତ ଜାତି ଜନଜାତି ପରିବାରର ବାର୍ଷିକ ଆୟ 12 ଲକ୍ଷ କିମ୍ବା 12 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେହିମାନେ ଏହି ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିପାରିବେ। ଛାତ୍ରବୃତ୍ତି ପାଇବା ନିମନ୍ତେ ଛାତ୍ର ବା ଛାତ୍ରୀ ଜଣକ ବିଶ୍ୱର ଶ୍ରେଷ୍ଠ 200 QS ରାଙ୍କିଙ୍ଗର ଶିକ୍ଷାନୁଷ୍ଠାନରେ ପିଜି କିମ୍ବା ପିଏଚ୍ଡି ପାଠ୍ୟକ୍ରମ ପାଇଁ ନାମ ଲେଖା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଏହି ବୃତ୍ତି ନିମନ୍ତେ ପ୍ରତିବର୍ଷ ଦୁଇଥର ମାସ ଅବଧି ଡିସେମ୍ବର ଜାନୁଆରୀ ଏବଂ ଜୁଲାଇ ଅଗଷ୍ଟରେ ଆବେଦନ କରିପାରିବେ। ପ୍ରତିବର୍ଷ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଶିକ୍ଷାବୃତ୍ତି ପ୍ରଦାନ କରାଯିବ। ନମ୍ବର 4, ପୁଣି ଥରିଲା ଓଡ଼ିଶା, ଆସନ୍ତା 2 ଦିନ ଘନ କୁହୁଡ଼ି ଆଶଙ୍କା, ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ କମ୍ ରେକର୍ଡ ହୋଇଛି। ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ଥିବା ଲକ୍ଷ୍ୟ ହୋଇଛି। ନମ୍ବର 5, ମୋଟର ଭେହିକିଲ୍ ଆଇନରେ ରାଜ୍ୟ ପୋଲିସକୁ ମିଳିବାକୁ ଥିବା କ୍ଷମତାକୁ ସ୍ଥଗିତ ରଖିଲେ ସରକାର। ଡିସେମ୍ବର 1ରୁ ଓଡ଼ିଶାରୁ ଲାଗୁ ହେବାକୁ ଯାଉଥିବା ଏହି ପୋଲିସ କ୍ଷମତା ପ୍ରଦାନ ସ୍ଥଗିତ ରହୁଥିବାରୁ ବସ୍ ଧର୍ମଘଟରୁ ନିବୃତ୍ତ ରହିବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ମୋଟର ଭେହିକିଲ୍ ଆଇନର ବିଭିନ୍ନ ଦଫାରେ ପୋଲିସ ଗାଡ଼ି ଯାଞ୍ଚ କରିବା ଏବଂ ଗାଡ଼ି ଉପରେ ଜୋରିମାନା ଲଗାଇବା ଭଳି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକି ବିଶେଷ ଭାବରେ ଏହି ସମସ୍ତ କ୍ଷମତା କେବଳ ପରିବହନ ବିଭାଗ ବା ଆରଟିଓଙ୍କ ନିକଟରେ ସୀମିତ ରହିଛି। ଏହି କ୍ଷମତା ଓଡ଼ିଶା ପୋଲିସକୁ ହସ୍ତାନ୍ତର କରାଯାଉଥିବାରୁ ଏହାକୁ ବିରୋଧ କରିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଅନ୍ୟାନ୍ୟ ଗାଡ଼ି ମାଲିକ ସଂଘ। ପୋଲିସକୁ ଗାଡ଼ି ଚେକିଂ, ଜୋରିମାନା କ୍ଷମତା ଲାଗୁ ହେଲେ ଆସନ୍ତା 1ରୁ ବସ୍ ଧର୍ମଘଟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧମକ ଦେଇଥିଲା। ରାଜ୍ୟରେ ଚାଲୁଥିବା 14,000 ଘରୋଇ ବସ୍ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ଘୋଷଣା କରିଥିଲା ସଂଘ। ପୋଲିସକୁ ଏମ୍ଭି କ୍ଷମତା ନ ଦେବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦାବି କରିଥିଲା। ଏନେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଦୁଇଥର ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ରାଜ୍ୟ ସରକାର ଏନେଇ ବିଚାର ବିମର୍ଶ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହାକି ଏହି ଘୋଷଣାକୁ ସ୍ଥଗିତ ରଖାଯାଇଛି। ନମ୍ବର 6, ବିଧାୟିକାରୁ ରାଷ୍ଟ୍ରପତି, ଓଡ଼ିଶା ବିଧାନସଭା ରଚିଲା ଇତିହାସ। ବିଧାୟିକାରୁ ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ବିଧାନସଭା ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2000 ମସିହାରୁ 2009 ପର୍ଯ୍ୟନ୍ତ ସେ ଥିଲେ ବିଧାୟିକା। ରାଇରଙ୍ଗପୁରରୁ ଦୁଇଥର ନିର୍ବାଚିତ ହୋଇଥିଲେ। 2000ରୁ 2004 ମସିହା ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇଥିଲେ ଏବଂ ତାପରେ 2002 ପର୍ଯ୍ୟନ୍ତ ବାଣିଜ୍ୟ ପରିବହନ ମନ୍ତ୍ରୀ ଥିଲେ। 2004 ପର୍ଯ୍ୟନ୍ତ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଏବଂ 2007 ମସିହାରୁ ଶ୍ରେଷ୍ଠ ବିଧାୟକ ଭାବରେ ପୁରସ୍କୃତ ମଧ୍ୟ ହୋଇଥିଲେ। ତେବେ ପ୍ରଥମ କରି ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରି ସେ ଇତିହାସ ରଚିଛନ୍ତି। ନମ୍ବର 7, ବଡ଼ ସୁନା ଖଣି ହେଲା ଠାବ, ଭିତରେ ଅଛି 11 କୋଟି ଟନ୍ ସୁନା। ଭାରତରେ ବଡ଼ ସୁନା ଖଣି ଠାବ ହୋଇଛି। ରାଜସ୍ଥାନର ଆଦିବାସୀ ବହୁଳ ଜିଲ୍ଲା ବାସଙ୍ଗୱାଡରେ ଲଗାତାର ତୃତୀୟ ବର୍ଷ ପାଇଁ ଗୋଲ୍ଡ ମାଇନ୍ର ଆବିଷ୍କାର ହୋଇଛି। ଭୂତାତ୍ତ୍ୱିକ ସର୍ବେକ୍ଷଣ ଜିଏସ୍ଆଇ ଦ୍ୱାରା କରାଯାଇଥିବା ତଦନ୍ତରେ କାଙ୍କରିଆ ଅଞ୍ଚଳରେ ସୁନା ଖଣି ଠାବ ହୋଇଛି। ଚାରୋଟି ଗାଁକୁ ଘେରି ରହିଥିବା 3 କିଲୋମିଟର ଅଞ୍ଚଳରେ ପ୍ରାୟ 1.2 ଟନ୍ ସୁନା ଆକଳନ ହୋଇଛି। କେବଳ ସୁନା ନୁହେଁ, ତମ୍ବା, କୋବାଲ୍ଟ ଏବଂ ଅନ୍ୟାନ୍ୟ ବସ୍ତୁ ଗଚ୍ଛିତ ଥିବା ସୂଚନା ମିଳିଛି। ଜିଏସ୍ଆଇର ତଦନ୍ତ ପରେ ସରକାର ଏବେ ଏହି ଅଞ୍ଚଳରେ ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସରେ ଯାହାକି ସର୍ବାଧିକ ବିଡରଙ୍କୁ କ୍ଷେତ୍ର ସର୍ଭେ କରିବା ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ତେବେ ଏହିସବୁ ଯାହାକି ଜିଲ୍ଲା ରହିଛି, ତାର ତଦନ୍ତ ମଧ୍ୟ କରାଯିବ। ପ୍ରାୟ 3 ବର୍ଷ ଭିତରେ ସର୍ଭେ କାମ ସମାପ୍ତ ହେବ ବୋଲି କୁହାଯାଉଛି। ନମ୍ବର 8, ଚାକିରି ଛାଡୁଛନ୍ତି କି ଏବଂ କିମ୍ବା ଆପଣଙ୍କୁ ବାହାର କରାଯାଉଛି କି? ଏବେ 2 ଦିନରେ ହେବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଯଦି ଆପଣ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କୁ ଅଫିସରୁ, ଚାକିରିରୁ ବହିଷ୍କାର କରାଯାଉଛି, ତେବେ ଆପଣଙ୍କ ପାଇଁ ଭଲ ଖବର। ସରକାର ମାସ ମାସ ଧରି ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ ଦେୟ ପାଇଁ ଅପେକ୍ଷା କରିଥିବା କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ ହେବା ସହିତ କମ୍ପାନୀଗୁଡ଼ିକୁ ଏବେ କେବଳ 2ଟି କାର୍ଯ୍ୟ ଦିବସ ଭିତରେ କର୍ମଚାରୀଙ୍କ ଫୁଲ୍ ଆଣ୍ଡ ଫାଇନାଲ ଦେୟ ଦେବାକୁ ପଡ଼ିବ। ନୂତନ ମଜୁରୀ ସଂହିତା ନିୟମ ଅନୁଯାୟୀ ସମସ୍ତ ପ୍ରକାରର କର୍ମଚାରୀଙ୍କୁ ବର୍ତ୍ତମାନ 2 କାର୍ଯ୍ୟ ଦିବସ ଭିତରେ ଆନୁଷ୍ଠାନିକ ଭାବରେ ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ ରାଶି ପ୍ରଦାନ କରାଯିବ। ବର୍ତ୍ତମାନ ଏହାକୁ ନେଇ ନିଷ୍ପତ୍ତି ଆସିସାରିଛି। ଜଣେ କର୍ମଚାରୀଙ୍କର ଶେଷ କାର୍ଯ୍ୟ ଦିବସ ପରେ ମାତ୍ର 2 କାର୍ଯ୍ୟ ଦିବସ ଭିତରେ ତାଙ୍କର ପୂର୍ଣ୍ଣ ଦରମା ପ୍ରଦାନ କରାଯିବା ଆବଶ୍ୟକ। ଏଥିରେ ଦରମା, ଅବୈତନିକ ଛୁଟି ଏବଂ ଅନ୍ୟ ଯେକୌଣସି ପ୍ରାପ୍ୟ ଅନ୍ତର୍ଭୁକ୍ତ ରହିବ। ତଥାପି ଗ୍ରାଚୁଇଟି ଭଳି କିଛି ପରିମାଣ ପୃଥକ ନିୟମ ଅନୁଯାୟୀ ସମ୍ମତି ସମୟରେ ପ୍ରଦାନ କରାଯିବ। ନମ୍ବର 9, ନିର୍ମାଣ ହେଉଛି ସ୍ୱତନ୍ତ୍ର ରେଳ ଷ୍ଟେସନ। ଏକା ସାଙ୍ଗରେ ମିଳିବ ଟ୍ରେନ୍, ବସ୍ ଏବଂ ମେଟ୍ରୋର ସୁବିଧା। ଦେଶରେ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ରେଳ ଷ୍ଟେସନ ନିର୍ମାଣ ହେବାକୁ ଯାଉଛି। ଏହି ରେଳ ଷ୍ଟେସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା କେବଳ ଟ୍ରେନ୍ ନୁହେଁ, ବରଂ ବସ୍, ମେଟ୍ରୋ ସେବା ମଧ୍ୟ ପ୍ରଦାନ କରିବ। ଏହା ବ୍ୟତୀତ ଷ୍ଟେସନରେ ମଲ୍, ଅଫିସ, ହୋଟେଲ ଏବଂ ଉଦ୍ୟାନ ମଧ୍ୟ ରହିବ। 16 ମହଲା ବିଶିଷ୍ଟ ହେବ ରେଳ ଷ୍ଟେସନ। ଗୁଜରାଟର ଅହମ୍ମଦାବାଦରେ ନିର୍ମାଣ ହେବାକୁ ଯାଉଛି ସ୍ୱତନ୍ତ୍ର ରେଳ ଷ୍ଟେସନ। ଏହି ପ୍ରକଳ୍ପ କେବଳ ଗୁଜରାଟ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ଅତ୍ୟାଧୁନିକ ପରିବହନ ଭିତ୍ତିଭୂମିର ନୂତନ ମାନଦଣ୍ଡ ସ୍ଥାପନ କରିବ। ରେଳବାଇ ସୂତ୍ରରୁ ପ୍ରକାଶ ଯେ ଏହି ବୃହତ ପ୍ରକଳ୍ପର କାମକୁ 2027 ଜୁଲାଇ ମାସ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏହି କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କେବଳ ଏକ ରେଳ ଷ୍ଟେସନ ଏହା ହୋଇ ରହିବ ନାହିଁ, ବରଂ ଯାତ୍ରୀ, ପର୍ଯ୍ୟଟକ ଏବଂ ସହରବାସୀଙ୍କ ପାଇଁ ଏକ ବହୁମୁଖୀ ସେବା ପ୍ରଦାନକାରୀ ସଂସ୍ଥା ପାଲଟିବ। ଏଣିକି ଯାତ୍ରୀମାନେ ଗୋଟିଏ ସ୍ଥାନରେ ବସ୍, ଟ୍ରେନ୍, ମେଟ୍ରୋ ଏବଂ ବୁଲେଟ୍ ଟ୍ରେନ୍ର ସେବା ପାଇପାରିବେ। ଏହି ସ୍ୱତନ୍ତ୍ର ପ୍ରକଳ୍ପ ଯାତ୍ରୀମାନଙ୍କର ଯାତ୍ରାକୁ ସୁବିଧାଜନକ କରିବ। ନମ୍ବର 10, ୟୁଆଇଡିଆଇ ନିଷ୍କ୍ରିୟ କଲା 2 କୋଟିରୁ ଅଧିକ ଆଧାର କାର୍ଡ। ଦୁରୁପଯୋଗ ଆଶଙ୍କାରେ ଏଭଳି ନିଷ୍ପତ୍ତି। ଆଧାର କାର୍ଡ ଦେଶରେ ବ୍ୟବହାର ହେଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଦେଶର ପ୍ରାୟ 90% ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି। ହେଲେ ଆଧାର କାର୍ଡକୁ ନେଇ ୟୁଆଇଡିଆଇ ବଡ଼ ପଦକ୍ଷେପ ନେଇଛି। ଦେଶବ୍ୟାପୀ 2 କୋଟିରୁ ଅଧିକ ମୃତ ଲୋକଙ୍କ ଆଧାର କାର୍ଡକୁ ନିଷ୍କ୍ରିୟ କରିଛି ୟୁଆଇଡିଆଇ। ଆଧାର ଦୁରୁପଯୋଗ ଆଶଙ୍କାରେ ୟୁଆଇଡିଆଇ ଏଭଳି ନିଷ୍ପତ୍ତି ନେଇଛି। ତେବେ ନିୟମ ଅନୁସାରେ ମୃତକଙ୍କର କାର୍ଡକୁ ନିଷ୍କ୍ରିୟ କରାଯାଉଛି। ୟୁଆଇଡିଏଆଇ ମୃତ ବ୍ୟକ୍ତିଙ୍କର ତଥ୍ୟକୁ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, ସାଧାରଣ ବଣ୍ଟନ ବ୍ୟବସ୍ଥା, ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ସମେତ ଅନେକ ଉତ୍ସରୁ ହାସଲ କରୁଛି। ଏଥିସହିତ ଅନ୍ୟ ଆର୍ଥିକ ସଂସ୍ଥାରୁ ମଧ୍ୟ ସେମାନଙ୍କର ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଏଭଳି ସ୍ଥଳେ ୟୁଆଇଡିଏଆଇ ଆପଣଙ୍କର ଆଧାର କାର୍ଡ ବନ୍ଦ କରିଛି କି ନାହିଁ, ତାହା ଆପଣ ତାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ନମ୍ବର 11, ଆଜି ସାମାନ୍ୟ ହ୍ରାସ ପାଇଲା ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,27,750 ଟଙ୍କା ରହିଛି, ଯାହାକି ଗତକାଲି 1,27,910 ରହିଥିଲା। ଆଜି ଏଥିରେ 160 ଟଙ୍କା ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,17,100 ଟଙ୍କା ରହିଛି, ଯାହାକି ଗତକାଲି ଏହାର ଦର 1,17,250 ରହିଥିଲା। ଏଥିରେ ମଧ୍ୟ 150 ଟଙ୍କା କମିଯାଇଛି। ତା ସହିତ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,27,750 ରହିଛି ଏବଂ 22 କ୍ୟାରେଟ୍ର ଦର 1,17,100 ଟଙ୍କା ରହିଛି। ଏଠାରେ ମଧ୍ୟ ସମାନର ମୂଲ୍ୟ କମିଥିବା ଦେଖିବାକୁ ମିଳିଛି। ସେଭଳି ରାଜଧାନୀରେ ମଧ୍ୟ 24 କ୍ୟାରେଟ୍ ସୁନାର ଦର ନୂଆଦିଲ୍ଲୀରେ 1,27,900 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,17,000 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 1,28,400 ଟଙ୍କା ଏବଂ 22 କ୍ୟାରେଟ୍ର ଦର 10 ଗ୍ରାମ ପିଛା 1,17,700 ରହିଛି, ଯାହାକି ଗତକାଲି ଏହାର ଦର 1,18,000 ଟଙ୍କା ରହିଥିଲା। ଏଥିରେ 300 ଟଙ୍କା ଆଜି ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଯଦି ଆମେ କୋଲକାତା କଥା ଦେଖିବା, ତେବେ ସେଠାରେ ମଧ୍ୟ 24 କ୍ୟାରେଟ୍ ସୁନାର ଦର 1,27,750 ଟଙ୍କା ଏବଂ 22 କ୍ୟାରେଟ୍ ଗୋଲ୍ଡର ରେଟ୍ ଏଠାରେ 1,17,100 ଟଙ୍କା ରହିଛି। ଭୁବନେଶ୍ୱରରେ ରୂପାର ଦର କିଲୋଗ୍ରାମ ପିଛା ଆଜି 1,80,000 ଟଙ୍କା ରହିଛି, ଯାହାକି ଗତକାଲି 27 ତାରିଖରେ ଏହା 1,76,000 ଟଙ୍କା ରହିଥିଲା। ତେବେ ରୂପା ଦରରେ ମଧ୍ୟ 4000 ଟଙ୍କା ଆଜି ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ନମ୍ବର 12, ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ ଜେଲ୍। ଦୁର୍ନୀତି ମାମଲାରେ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଜେଲ୍ ଦଣ୍ଡ ଶୁଣାଯାଇଛି। ଏକ ପ୍ରକଳ୍ପରେ ଦୁର୍ନୀତି ନେଇ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବାଂଲାଦେଶର ଦୁର୍ନୀତି ନିବାରଣ କମିଶନ ଢାକାର ପୂର୍ବାଞ୍ଚଳ ଅଞ୍ଚଳରେ ସରକାରୀ ଜମିକୁ ବେଆଇନ ଭାବରେ କାର୍ଯ୍ୟ କରିବା ଅଭିଯୋଗରେ ଗତ ଜାନୁଆରୀରେ ଶେଖ ହସିନା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଛଅଟା ଭିନ୍ନ ଭିନ୍ନ ମାମଲା ରୁଜୁ କରିଥିଲା। ବାକି ତିନୋଟି ମାମଲାର ରାୟ ଡିସେମ୍ବର 1 ତାରିଖରେ ଘୋଷଣା କରାଯିବ। ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନଥିବାରୁ ହାସିନାଙ୍କର ଅନୁପସ୍ଥିତିରେ ବିଚାର କରାଯାଇଥିବାରୁ ବିଚାରପତି ରାୟ ଶୁଣାଇଛନ୍ତି। ହାସିନାଙ୍କୁ ତିନୋଟି ମାମଲାରେ 7 ବର୍ଷର ଜେଲ୍ ଦଣ୍ଡ ମିଳିଛି। ମୋଟ 21 ବର୍ଷ ଜେଲ୍ ଦଣ୍ଡ ପାଇବେ। କୋର୍ଟ ଶେଖ ହସିନାଙ୍କର ପୁଅକୁ ମଧ୍ୟ 5 ବର୍ଷ ଜେଲ୍ ଏବଂ ଯାହାକି 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡିତ କରିଛନ୍ତି। କୋର୍ଟ ଶେଖ ହସିନାଙ୍କର ଝିଅଙ୍କୁ ମଧ୍ୟ 5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ନମ୍ବର 13, ଚାକିରି ହରାଇବାର କେତେ ଦିନ ପରେ ଉଠାଇ ପାରିବେ ପିଏଫ୍ର ଟଙ୍କା? ଜାଣନ୍ତୁ ଇପିଏଫ୍ର କ'ଣ ରହିଛି ସବୁଠାରୁ ବଡ଼ ନିୟମ। ଯଦି ଆପଣ ନିୟମିତ ଭାବରେ କୌଣସି କମ୍ପାନୀରେ କାମ କରୁଛନ୍ତି ଏବଂ ମାସିକ ଦରମା ପାଉଛନ୍ତି, ତେବେ ଆପଣଙ୍କର ଏକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ନିହାତି ରହିବା ଦରକାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସମସ୍ତ ବେତନଭୋଗୀ ବ୍ୟକ୍ତିଙ୍କୁ ଏହି ସୁବିଧା ଦେଉଛି। ଅବସର ସମୟରେ ବେତନଭୋଗୀ ଶ୍ରେଣୀ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଗୁରୁତ୍ୱପୂର୍ଣ୍ଣ। ପ୍ରତି ମାସରେ ଜଣେ କର୍ମଚାରୀଙ୍କର ମୂଳ ଦରମାର 12% ପିଏଫ୍ ଅବଦାନ ପାଇଁ କଟାଯାଇଥାଏ ଏବଂ କମ୍ପାନୀ ସମାନ ପରିମାଣର ଯୋଗଦାନ କରିଥାଏ। କଷ୍ଟକର ସମୟରେ ଯେତେବେଳେ ଆମକୁ ଟଙ୍କାର ଆବଶ୍ୟକତା ଥାଏ, ଆମେ ଅନ୍ୟ କୌଣସି ସ୍ଥାନରୁ ତାହା ବ୍ୟବସ୍ଥା କରିପାରୁନାହୁଁ। ଇପିଏଫ୍ଓ କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରୁ ଟଙ୍କା ଉଠାଇବାର ସୁବିଧା ମଧ୍ୟ ଦେଇଥାଏ। ଇପିଏଫ୍ଓ ପିଏଫ୍ ଉଠାଣ ନିୟମକୁ ମଧ୍ୟ ଯଥେଷ୍ଟ କୋହଳ କରିଛି। ଏକ ଅଂଶ ଭାବରେ ଆଂଶିକ ଉଠାଣ ପାଇଁ 13 ପ୍ରକାରର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ଏବଂ କେବଳ ତିନୋଟି ବର୍ଗ ସୃଷ୍ଟି କରାଯାଇଛି। ଏହି ବର୍ଗଗୁଡ଼ିକ ହେଉଛି ଅସୁସ୍ଥତା, ଶିକ୍ଷା କିମ୍ବା ବିବାହ, ଗୃହ ଆବଶ୍ୟକତା ଏବଂ ଜରୁରୀକାଳୀନ ପରିସ୍ଥିତି। ଏହି ତିନୋଟି ବର୍ଗରେ ଯାହାକି ଉଠାଣ ପରିମାଣର ସୀମା 100%କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଏବେ ଇପିଏଫ୍ଓ ସବସ୍କ୍ରାଇବରମାନେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କର ଅଂଶର 100% ଆଂଶିକ ଉଠାଣ କରିପାରିବେ। ତେବେ ଇପିଏଫ୍ଓ ଏବେ ନିଷ୍ପତ୍ତି ନେଇଛି ଯେ ଯଦି କୌଣସି କର୍ମଚାରୀ କିମ୍ବା ଇପିଏଫ୍ଓ ସଦସ୍ୟ ବେକାରୀ କାରଣରୁ ପରିପକ୍ୱତା ପୂର୍ବରୁ ସମ୍ପୂର୍ଣ୍ଣ ଇପିଏଫ୍ ରାଶି ଉଠାଇବାକୁ ଚାହାନ୍ତି, ତେବେ ପ୍ରଥମେ 75% ଟଙ୍କା ତୁରନ୍ତ ଉଠାଇ ପାରିବେ। ବାକି 25% ଟଙ୍କା 12 ମାସ ବେକାରୀ ରହିବା ପରେ ହିଁ ଉଠାଇ ପାରିବେ। ପୂର୍ବରୁ 100% ଟଙ୍କା ଉଠାଇବାର ଅବଧି 2 ମାସ ରହିଥିଲା। ନମ୍ବର 14, ବ୍ରହ୍ମୋସ କିଣିବାକୁ ପ୍ରସ୍ତୁତ ହେଲେଣି ଏହି ମୁସଲିମ ଦେଶ, ବଢୁଛି ଡିମାଣ୍ଡ।
ପାକିସ୍ତାନରେ ଅପରେସନ ସିନ୍ଦୁର ସମୟରେ ଭାରତର ସ୍ୱଦେଶୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଦ୍ୱାରା ସାମରିକ ପ୍ରତିଷ୍ଠାନ ଏବଂ ଆତଙ୍କବାଦୀ ଆଡ୍ଡାଗୁଡ଼ିକର ସଠିକ୍ ଲକ୍ଷ୍ୟଭେଦ ଧ୍ୱଂସ ପରେ ଏହି କ୍ଷେପଣାସ୍ତ୍ରର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱର ସର୍ବବୃହତ୍ ମୁସଲିମ ରାଷ୍ଟ୍ର ଇଣ୍ଡୋନେସିଆ ଏବେ ଭାରତଠାରୁ ବ୍ରହ୍ମୋସ କ୍ରୟ ଚୁକ୍ତିର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀ ଦୁଇଦିନିଆ ଭାରତ ଗସ୍ତ ଦ୍ୱାରା ଏହି ସମ୍ଭାବନା ଆହୁରି ମଜବୁତ ହୋଇଛି। ତୃତୀୟ ଭାରତ ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ସେ ଯୋଗ ଦେଉଛନ୍ତି। ରିପୋର୍ଟ ଅନୁଯାୟୀ, ବ୍ରହ୍ମୋସ ସମ୍ପର୍କରେ ଭାରତ ଏବଂ ଇଣ୍ଡୋନେସିଆର ଆଲୋଚନାରେ ଅଗ୍ରଗତି ଚାଲିଛି। ଭାରତ ସହିତ କ୍ଷେପଣାସ୍ତ୍ର ବିକଶିତ କରିଥିବା ରୁଷିଆ ମଧ୍ୟ ଇଣ୍ଡୋନେସିଆକୁ ବ୍ରହ୍ମୋସ ବିକ୍ରୟ କରିବାକୁ ରାଜି ହୋଇଛି। ରିପୋର୍ଟ ହୋଇଛି ଯେ ଅପରେସନ ସିନ୍ଦୁରର ସଫଳତା ପରେ ଅନେକ ଦେଶ ଭାରତଠାରୁ ଏହି କ୍ଷେପଣାସ୍ତ୍ର କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ନମ୍ବର 15, 7 ଦିନରେ ବଦଳିଯିବ ଆପଣଙ୍କର କ୍ରେଡିଟ୍ ସ୍କୋର। ଗ୍ରାହକଙ୍କ ପାଇଁ ବଡ଼ ଖବର ଦେଲା ଆରବିଆଇ। ଋଣ ନେଉଥିବା ଲୋକଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯୋଜନା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। April 2026 ଠାରୁ ଗ୍ରାହକଙ୍କ କ୍ରେଡିଟ୍ ସ୍କୋର ମାସକୁ ଦୁଇଥର ବଦଳରେ ପ୍ରତି 7 ଦିନରେ ଥରେ ଅପଡେଟ୍ ହେବ। ଏହି ପରିବର୍ତ୍ତନ ଦ୍ୱାରା ଆପଣଙ୍କର ଆର୍ଥିକ କାରବାରର ପ୍ରଭାବ କ୍ରେଡିଟ୍ ରିପୋର୍ଟରେ ଅଧିକ ଶୀଘ୍ର ଦେଖାଯିବ। ଆରବିଆଇ କ୍ରେଡିଟ୍ ସୂଚନା ରିପୋର୍ଟ ନିର୍ଦ୍ଦେଶନାମା 2025 ଅନୁଯାୟୀ ସମସ୍ତ କ୍ରେଡିଟ୍ ଇନଫର୍ମେସନ କମ୍ପାନୀଗୁଡ଼ିକ ଏଣିକି ପ୍ରତି ମାସର 7, 14, 21, 28 ତାରିଖ ଏବଂ ଏକ ମାସର ଶେଷ ଦିନରେ ଋଣ ଗ୍ରହୀତାଙ୍କର ତଥ୍ୟ ଅପଡେଟ୍ କରିବେ। ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଗୁଡ଼ିକ ମାସକୁ ଥରେ ସମ୍ପୂର୍ଣ୍ଣ ରେକର୍ଡ ଦେବେ। କିନ୍ତୁ ଏହି ସମୟ ଭିତରେ କୌଣସି ନୂଆ ଋଣ, କାର୍ଡ ପ୍ରଦାନ, ଖାତା ବନ୍ଦ, କିସ୍ତି ପରିଶୋଧ କିମ୍ବା ଋଣ ବର୍ଗୀକରଣରେ ପରିବର୍ତ୍ତନ ହେଲେ ସେଗୁଡ଼ିକର ତଥ୍ୟ ବ୍ୟାଙ୍କଗୁଡ଼ିକୁ ପ୍ରତି ସପ୍ତାହରେ ଦାଖଲ କରିବାକୁ ପଡ଼ିବ। ନମ୍ବର 16, ଗୌରବ ଆଣିଲା ଓଡ଼ିଶା। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମିଳିଲା ଗୋଲ୍ଡ ମେଡାଲ। ନୂଆଦିଲ୍ଲୀରେ ଆୟୋଜିତ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025ରେ ଓଡ଼ିଶା ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଗୋଲ୍ଡ ମେଡାଲ ହାସଲ କରିଛି। ଭାରତ ବାଣିଜ୍ୟିକ ପ୍ରୋତ୍ସାହନ ସଂଗଠନ ତରଫରୁ ଏହି ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ପ୍ରକାଶ କରିବା ସହିତ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ମର୍ଯ୍ୟାଦା ବୃଦ୍ଧି କରିବା ଦିଗରେ ଏହା ଏକ ଭଲ ସଫଳତା। ମୋଟ 31ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହି ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସାମଗ୍ରିକ ପ୍ରଦର୍ଶନ କ୍ଷେତ୍ରରେ ଉତ୍କର୍ଷ ହାସଲ କରି ଏହି ସଫଳତା ପାଇଛି। କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ହାସଲ କରିଥିବା ବେଳେ ଏହାକୁ ମିଶାଇ ଦୁଇଥର ଗୋଲ୍ଡ ମେଡାଲ ପାଇଛି। ନମ୍ବର 17, ଦୁର୍ବଳ ହେଉଛି ସେନ୍ୟାର, ବଳ ଗୋଟାଉଛି ଦିଉତା। ଇଣ୍ଡୋନେସିଆରେ ମାଲକା ଅଞ୍ଚଳରେ ଲ୍ୟାଣ୍ଡଫଲ୍ ପରେ ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି ବାତ୍ୟା ସେନ୍ୟାର। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢୁଥିବା ବେଳେ ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହୋଇଯିବ ଏହି ବାତ୍ୟା। ମାଲକା ସମୁଦ୍ର ସନ୍ଧି ଅଞ୍ଚଳରେ ସୃଷ୍ଟ ହୋଇ ମାତ୍ର କେଇ ଘଣ୍ଟାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ସେନ୍ୟାର। ବାତ୍ୟା ସେନ୍ୟାର ଗଭୀର ଅବପାତର ରୂପ ନେଇଥିବା ବେଳେ ଅପରାହ୍ନରେ ଅବପାତରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହେବ। ସେପଟେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଛି। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରି ତାମିଲନାଡୁ ଏବଂ ପଣ୍ଡିଚେରୀ ମୁହାଁଇବ। 29 ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। ଏହାର ନାଁ ରହିବ ଦ୍ୟୁତା। ଏହାର ପ୍ରଭାବ ଓଡ଼ିଶା ଉପରେ ବହୁତ କମ୍ ରହିବ। ଡିସେମ୍ବର 1 ଏବଂ 2 ତାରିଖରେ ରାଜ୍ୟରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ। ନମ୍ବର 18, ଆଲୋକୀକରଣ ହେବ ଶ୍ରୀମନ୍ଦିର, ଖର୍ଚ୍ଚ ହେବ 17 କୋଟି ଟଙ୍କା। ବର୍ତ୍ତମାନ ଏହି ଅର୍ଥ ଅବଢ଼ା ଯୋଜନାରେ ଖର୍ଚ୍ଚ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କୁ ଅନୁରୋଧ କରିବ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ପ୍ରସ୍ତୁତ କରିଥିବା ଡିପିଆର୍କୁ ମୋହର ମାରିଛି ପରିଚାଳନା କମିଟି। ସରକାର ବଦଳିବା ପରେ ପରେ ଶ୍ରୀମନ୍ଦିର ଚାରିପାଖେ ଲାଗିଥିବା ଫୋକସ୍ ଲାଇଟ୍ ଠିକା ସଂସ୍ଥା ଖୋଲି ଦେଇଥିଲା। ଏହାପରେ ଶ୍ରୀମନ୍ଦିର ହଠାତ୍ ଅନ୍ଧାର ହୋଇପଡ଼ିଥିଲା ଏବଂ ଲାଇଟ୍ ଲଗାଯିବା ପ୍ରସଙ୍ଗକୁ ନେଇ ବିବାଦ ମଧ୍ୟ ଉତ୍ପନ୍ନ ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଠିକା ସଂସ୍ଥା ଏହାକୁ ଲଗାଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ବା ସରକାର ଟଙ୍କାଟିଏ ବି ଖର୍ଚ୍ଚ କରିନଥିବା ଦର୍ଶାଯାଇଥିଲା। ଘଟଣାର ତଦନ୍ତ ହେବା ସହିତ ଠିକା ସଂସ୍ଥାର ଚାରିଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଥିଲା। କିନ୍ତୁ ଅଧିକ ଖୋଳତାଡ଼ରୁ ଏଭଳି ଚିତ୍ର ପଦାକୁ ଆସିବାରୁ କର୍ତ୍ତୃପକ୍ଷ ଆଉ ତନାଘନା କରିନଥିଲେ। ଓଲଟା ଶ୍ରୀମନ୍ଦିର ପ୍ରଶାସନ ଠିକା ସଂସ୍ଥା ଜରିଆରେ ଅଳ୍ପ ଲାଇଟ୍ ଲଗାଇ ଆଲୋକୀକରଣ ବ୍ୟବସ୍ଥା କରିଥିଲେ। ଏବେ ଶ୍ରୀମନ୍ଦିର ପରିସର ସହିତ ଫୋକସ୍ ଲାଇଟ୍ ସ୍ଥାୟୀ ଭାବରେ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିପାଇଁ 17 କୋଟି ଟଙ୍କା ଖର୍ଚ୍ଚ ହେବ।
ନମ୍ବର 19, କ'ଣ ଆପଣ ବି 60 ବର୍ଷ ବୟସ ହୋଇଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସରକାର ମଧ୍ୟ କରିଛନ୍ତି ନିୟମରେ ପରିବର୍ତ୍ତନ। ଏବେ 60 ବର୍ଷ ବୟସ୍କା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ବୈଠକର ସମୀକ୍ଷା ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ସୁଭଦ୍ରା ହିତାଧିକାରୀ ଏମ୍ବିପିୱାଇ ଅନ୍ତର୍ଗତ ଯେକୌଣସି ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ପେନ୍ସନ୍ ମଞ୍ଜୁରୀ ସମ୍ପୃକ୍ତ ଯୋଜନା ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଜରୁରୀ। ତା ସହିତ ବ୍ୟବସ୍ଥା ମଧ୍ୟ ତା ଉପରେ ନିର୍ଭର କରିବ। ରାଜ୍ୟ ସରକାର ନିଜର ଆର୍ଥିକ କ୍ଷମତା, ବିକାଶର ସୀମା ଭିତରେ ପର୍ଯ୍ୟାପ୍ତ ସମ୍ବଳ ଆଧାରରେ ଦୁର୍ବଳ ଜନସଂଖ୍ୟାକୁ ସାମାଜିକ ସୁରକ୍ଷା ପେନ୍ସନ୍ ସୁନିଶ୍ଚିତ କରାଇବେ। ବୃଦ୍ଧାବସ୍ଥା, ଅକ୍ଷମତା, ରୋଜଗାର ଅକ୍ଷମ ବ୍ୟକ୍ତିଙ୍କର ମୃତ୍ୟୁ, ବିଧବାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଯଦିଓ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନେ ପୂର୍ବରୁ ସରକାରଙ୍କଠାରୁ ଲାଭ ଉଠାଇ ସାରିଛନ୍ତି, କିନ୍ତୁ ଏମ୍ବିପିୱାଇ, ଏନ୍ଏସ୍ଏପି ଏବଂ ଉଭୟ ଅନ୍ତର୍ଗତ ଅପେକ୍ଷାରେ ରହିଥିବା ତାଲିକାଭୁକ୍ତ ଆବେଦନକାରୀ ଏପର୍ଯ୍ୟନ୍ତ ଏଭଳି କୌଣସି ଲାଭ ପାଇନଥିବା କିମ୍ବା ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କ ତୁଳନାରେ ଅଧିକ ବୟସ୍କା ଏବଂ ଅଧିକ ଆବଶ୍ୟକ କରୁଥିବା ଆବେଦନକାରୀଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ ଏବଂ ସେମାନଙ୍କୁ 60 ବର୍ଷ ପରେ ମଧ୍ୟ ପେନ୍ସନ୍ ମାଧ୍ୟମରେ ସୁଭଦ୍ରା ଯୋଜନାର ଟଙ୍କା ଯୋଗାଇ ଦିଆଯିବ। ତେବେ ଏମ୍ବିପିୱାଇ ଏବଂ ଏନ୍ଏସ୍ଏପି ଅନ୍ତର୍ଗତ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ପେନ୍ସନ୍ ମଞ୍ଜୁରୀ କରିବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବା ଛାଡ଼ର ଆବଶ୍ୟକତା ନାହିଁ। ତଥାପି ସେମାନେ ନିଜ ଅନୁଯାୟୀ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନେ ସୁଭଦ୍ରା ହିତାଧିକାରୀଙ୍କୁ ଆବେଦନ କରିବାରେ ସମସ୍ତ ଆବଶ୍ୟକୀୟ ସହାୟତା ପ୍ରଦାନ କରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀ ସିଧାସଳଖ ଏମ୍ବିପିୱାଇ ଏବଂ ଏନ୍ଏସ୍ଏପିରେ ଆସିବେ ନାହିଁ। ସେମାନଙ୍କୁ ସେଥିପାଇଁ 60 ବର୍ଷ ବୟସ ପରେ ଆବେଦନ କରିବାକୁ ପଡ଼ିବ। ନମ୍ବର 20, ଗୌତମ ଗମ୍ଭୀରଙ୍କୁ ହଟାଯିବ ନାହିଁ, 2027 ପର୍ଯ୍ୟନ୍ତ ସେ କାର୍ଯ୍ୟଭାର ସମ୍ଭାଳିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ପରାଜୟ ପରେ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରାଯାଉଥିଲା। ଗମ୍ଭୀର ଦାୟିତ୍ୱ ନେବା ପରେ ଦଳ ସେତେଟା ଭଲ ପ୍ରଦର୍ଶନ କରିପାରୁନଥିବାରୁ ତାଙ୍କୁ ବିସିସିଆଇ ପଦରୁ ହଟାଇ ଦେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ବିସିସିଆଇ ସ୍ପଷ୍ଟ କରିଛି ଯେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ପ୍ରଶିକ୍ଷକ ଭାବରେ କାମ ଜାରି ରଖିବେ। ସୂଚନା ମୁତାବକ, 2027 ବିଶ୍ୱକପ୍ ପର୍ଯ୍ୟନ୍ତ ସେ କାର୍ଯ୍ୟ ଜାରି ରଖିବେ। ବିସିସିଆଇ ଖେଳାଳି ଏବଂ ପ୍ରଶିକ୍ଷକଙ୍କ ଉପରେ ବିଶ୍ୱାସ ବଜାୟ ରଖିବ। ଏବେ ବିସିସିଆଇ ଦଳର ଖରାପ ପ୍ରଦର୍ଶନ ବିଷୟରେ ଆଲୋଚନା କରୁଛି ଏବଂ ଖୁବ୍ ଶୀଘ୍ର ପ୍ରଶିକ୍ଷକଙ୍କ ସହିତ ଦଳର ପ୍ରଦର୍ଶନ ବିଷୟରେ ଆଲୋଚନା କରିବ। ସୂଚନା ମିଳୁଛି ଯେ ଗମ୍ଭୀରଙ୍କ ସହିତ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ସମ୍ପର୍କରେ ପ୍ରଶିକ୍ଷକଙ୍କ ସହିତ ଆଲୋଚନା କରାଯିବ ଏବଂ ଆବଶ୍ୟକୀୟ ନିଷ୍ପତ୍ତି ନିଆଯିବ। ନମ୍ବର 21, ଜାତୀୟ ରାଜପଥ କଡ଼ରୁ ହଟାଅ ମଦ ଦୋକାନ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହାଇକୋର୍ଟ ରାଜ୍ୟର ଜାତୀୟ ଏବଂ ରାଜ୍ୟ ରାଜପଥରେ ଚାଲିଥିବା ମଦ ଦୋକାନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଚାରପତି କଠୋର ନିର୍ଦ୍ଦେଶ ଜାରି କରି ରାଜପଥର 500 ମିଟର ମଧ୍ୟରେ ଥିବା ସମସ୍ତ ମଦ ଦୋକାନକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ରାଜ୍ୟ ସରକାରଙ୍କୁ ଏହି 1102 ମଦ ଦୋକାନକୁ ହଟାଇବା କିମ୍ବା ସ୍ଥାନାନ୍ତର କରିବା ପାଇଁ 2 ମାସର ସମୟ ଦେଇଛନ୍ତି। ରାଜ୍ୟ ସରକାର ଯୁକ୍ତି ଦେଇଥିଲେ ଯେ ରାଜପଥରେ ଅବସ୍ଥିତ ଏହି 1102ଟି ଦୋକାନ ସହରାଞ୍ଚଳ କିମ୍ବା ପୌରାଞ୍ଚଳ ମଧ୍ୟରେ ପଡ଼ିଥାଏ, ଯାହା ପ୍ରାୟ 2221 କୋଟି ଟଙ୍କା ରାଜସ୍ୱ ଆଣିଥାଏ। କିନ୍ତୁ ହାଇକୋର୍ଟ ଏହି ଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। କୋର୍ଟ କହିଛନ୍ତି ଯେ ସହରାଞ୍ଚଳ ସୀମା ନାମରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇପାରିବ ନାହିଁ। କୋର୍ଟ କଡ଼ା ମନ୍ତବ୍ୟ ଦେଇଛନ୍ତି ଯେ ସରକାର ରାଜପଥକୁ ମଦ ଅନୁକୂଳ କରିଡରରେ ପରିଣତ କରିବା ପାଇଁ ମ୍ୟୁନିସିପାଲିଟି ଅଞ୍ଚଳ ବର୍ଗୀକରଣର ଅପବ୍ୟବହାର କରିଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ତେବେ ବର୍ତ୍ତମାନ ଏହି ନିଷ୍ପତ୍ତି ରାଜସ୍ଥାନ ହାଇକୋର୍ଟ ଶୁଣାଇଛନ୍ତି। ନମ୍ବର 22, ଓଡ଼ିଶାରେ 10,000 କୋଟି ନିବେଶରେ ଇଙ୍ଗଟ ୱେଫର୍ସ ପ୍ଲାଣ୍ଟ ସ୍ଥାପନ ଲାଗି ଟାଟା ପାୱାରର ଯୋଜନା। ଟାଟା ପାୱାର ଓଡ଼ିଶାରେ ଏକ 10 ଗିଗାୱାଟ୍ ଶକ୍ତି ସମ୍ପୂର୍ଣ୍ଣ ଇଙ୍ଗଟ ଏବଂ ୱେଫର୍ସ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବା ପାଇଁ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରୁଛି। ପ୍ରସ୍ତାବିତ ପ୍ରକଳ୍ପ ବାବଦକୁ କମ୍ପାନୀ ପକ୍ଷରୁ ପ୍ରାୟ 10,000 କୋଟି ଟଙ୍କା ନିବେଶ କରିବା ପାଇଁ ଯୋଜନା କରାଯାଉଛି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 23, ବିଏସ୍ଏନ୍ଏଲ୍ର ଜବରଦସ୍ତ ଅଫର, ଆସିଲା ଶସ୍ତା ରିଚାର୍ଜ ପ୍ଲାନ୍। ବର୍ଷସାରା ଫ୍ରି କଲିଂ ସହିତ ମିଳିବ ସବୁ ସୁବିଧା।
ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ବର୍ଷସାରା କମ୍ ମୂଲ୍ୟରେ ସେମାନଙ୍କର ସିମ୍ ସକ୍ରିୟ ରଖିବା ପାଇଁ ଏକ ଶାନଦାର ଉପାୟ ଆଣିଛି ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀର ଏହି ପ୍ରିପେଡ୍ ରିଚାର୍ଜ ଯୋଜନା 365 ଦିନର ବୈଧତା ସହିତ ମିଳୁଛି। ଅସୀମିତ କଲିଂ ଏବଂ ମାଗଣା ଜାତୀୟ ରୋମିଂ ଭଳି ସୁବିଧା ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ନିରନ୍ତର ଭାବରେ ଉପଭୋକ୍ତାମାନଙ୍କ ପାଇଁ ଏହି ସୁଲଭ ଯୋଜନା ପ୍ରଚଳନ କରୁଛି। କମ୍ପାନୀ ବର୍ତ୍ତମାନ ଲକ୍ଷ ଲକ୍ଷ ନୂତନ ଉପଭୋକ୍ତାଙ୍କୁ ଏହାର ନେଟୱାର୍କରେ ଯୋଡ଼ିଛି। ତେବେ ବର୍ତ୍ତମାନ 365 ଦିନର ବୈଧତା ଯୋଜନା ଘୋଷଣା ହୋଇଛି। ଏହି ରିଚାର୍ଜ ଯୋଜନାର ମୂଲ୍ୟ ରହିଛି 2399 ଟଙ୍କା। ତେବେ ଉପଭୋକ୍ତାମାନେ ସାରା ଭାରତରେ ଅସୀମିତ କଲିଂ, ମାଗଣା ଜାତୀୟ ରୋମିଂ ପାଇବେ। ତା ସହିତ ପ୍ରତିଦିନ 2 GB high speed data ଏବଂ 100 ମାଗଣା ଏସ୍ଏମ୍ଏସ୍ ମଧ୍ୟ ପାଇବେ। ତେବେ ବିଏସ୍ଏନ୍ଏଲ୍ ପ୍ରତ୍ୟେକ ପ୍ଲାନ୍ ସହିତ ଉପଭୋକ୍ତାମାନଙ୍କୁ ବିଆଇ ଟିଭି ମାଗଣାରେ ଉପଲବ୍ଧ କରାଉଛି। ଉପଭୋକ୍ତାମାନେ 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଅନେକ ଓଟିଟି ଆପ୍ ମାଗଣାରେ ଚଲାଇ ପାରିବେ। ନମ୍ବର 24, ଅଲିଭ ରିଡଲେ କଇଁଛଙ୍କର ମିଳନ ଋତୁ ଆରମ୍ଭ। କଇଁଛଙ୍କର ଅଣ୍ଡାଦାନ ପାଇଁ ଜାରି ହେଲା କଟକଣା। ଶୀତର ଆଗମନ ସହିତ ଓଡ଼ିଶା ଉପକୂଳ ଏବେ ବିଦେଶୀ ଅତିଥି ଅଲିଭ ରିଡଲେ କଇଁଛଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି। ବର୍ତ୍ତମାନ ସମୟରେ ଅଲିଭ ରିଡଲେ କଇଁଛଙ୍କର ମିଳନ ଋତୁ ଚାଲିଛି। କଇଁଛଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି। ସମୁଦ୍ର ଭିତରେ କଇଁଛଙ୍କର ମିଳନ ପ୍ରକ୍ରିୟା ଚାଲିଥିବାରୁ ମାଛ ଧରା ଉପରେ କଡ଼ା କଟକଣା ଲଗାଯାଇଛି। ବିଶେଷ କରି ଯାନ୍ତ୍ରିକ ଡଙ୍ଗା ଏବଂ ଟ୍ରଲର ଚଳାଚଳ ଉପରେ ରୋକ ଲଗାଯାଇଛି, କାରଣ ଟ୍ରଲର ମାଡ଼ରେ ଅନେକ ସମୟରେ କଇଁଛଙ୍କର ମୃତ୍ୟୁ ଘଟିଥାଏ। ଅଲିଭ ରିଡଲେଙ୍କର ପ୍ରଜନନ ସମୟରେ ସ୍ଥାନୀୟ ଅଞ୍ଚଳକୁ ଏକ ହାଇ ସିକ୍ୟୁରିଟି ଜୋନ୍ ବା ଉଚ୍ଚ ସୁରକ୍ଷା ବଳୟ ଭାବରେ ଘୋଷଣା କରାଯାଇଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଦିନ ରାତି ସମୁଦ୍ରରେ ପେଟ୍ରୋଲିଂ କରୁଛନ୍ତି। ବେଆଇନ ମାଛ ଧରାକୁ ରୋକିବା ପାଇଁ କଡ଼ା ନଜର ରଖାଯାଇଛି। ଆଗକୁ କିଛି ଦିନ ପରେ ମିଳନ ପ୍ରକ୍ରିୟା ଶେଷ ହେଲେ ଲକ୍ଷ ଲକ୍ଷ କଇଁଛ ସମୁଦ୍ର ବେଳାଭୂମିକୁ ସମୂହ ଅଣ୍ଡାଦାନ ପାଇଁ ଆସିବେ। ସେହି ସମୟରେ କଇଁଛଙ୍କର ସୁଅ ଛୁଟିବ। ତେଣୁ ଏବେଠାରୁ କଇଁଛଙ୍କର ସୁରକ୍ଷା ଉପରେ ଧ୍ୟାନ ଦିଆଯାଇଛି।